ବିଜେପି କଂଗ୍ରେସକୁ ଚେକ୍ ଦେବା ପାଇଁ ଏକମ ସନାତନୀ ଦଳ। ଏଇ ଏକମ ସନାତନୀ ଦଳ ଆଜି ଉଭା ରହିଛି କଟକରେ, ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ଦଳ ଏବଂ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କଟକରେ ଏକ ପ୍ରେସ୍ ମିଟ୍ କରୁଛି। ଚାଲନ୍ତୁ ସିଧାସଳଖ କଥା ହେବା ଏଇ ସଂଗଠନ ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। ଆଜିର ଆପଣଙ୍କର ଏଇ ଯୋଉ ଏକମ ସନାତନୀ ଦଳ ଭିତରେ କଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ହଉଛି, ଆ ଭିତରେ ଆପଣ କହିବେ?
ଆଜି ଆମେ ଏକମ ସନାତନ ଦଳ ଆମ ଓଡ଼ିଶା ପ୍ରଦେଶ ପାଇଁ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଥିଲୁ। ଆମର କାହିଁକି ନା ପାର୍ଟି ଯେବେଠୁ ଆସିଛି, ଆମ ଓଡ଼ିଶାରେ କେବେ ବି ସାମ୍ବାଦିକ ସମ୍ମିଳନୀ ହେଇନଥିଲା। ଆମେ ଅଣ୍ଟା ଭିଡ଼ିଛୁ, ଆସନ୍ତା ନିର୍ବାଚନ ପାଇଁ ଆମେ ଓହ୍ଲେଇବୁ ବୋଲିକି, ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ବର୍ତ୍ତମାନ ଯୋଉ ଦେଖାଯାଉଛି ଆପଣ ଯୋଉ ରାଷ୍ଟ୍ରୀୟ ଦଳ ବିଜେପି କଂଗ୍ରେସ, ତାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ତା ଭିତରେ ଆପଣ ତୃତୀୟ ରାଷ୍ଟ୍ରୀୟ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛନ୍ତି ଏବଂ ଏଠି ଯୋଉ ଚାଲିଛି ଶାସନ ବିଜେଡି ସରକାର, ଏ ବିଜେଡି ସରକାର ଶାସନକୁ ଆପଣ କିଭଳି ଭାବରେ ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଆପଣ ଯୋଉ ଯୋଉ ସରକାର ନାଁ କହିଲେ, ବର୍ତ୍ତମାନ କଂଗ୍ରେସ, ବିଜେପି ହଉ କିମ୍ବା ରାଜ୍ୟର କୌଣସି ସରକାର ହୁଅନ୍ତୁ, ସେମାନେ କେବେ ବି ନିଜକୁ କେବେ ସନାତନୀ ମାନଙ୍କ ପାଇଁ କିଛି କରୁଛନ୍ତି ବୋଲି ସେମିତି କେବେ ଦାବି କରିନାହାନ୍ତି। କିନ୍ତୁ ଆମ ପାର୍ଟିର ଗୋଟେ ମାତ୍ର ଦାବି ଅଛି ଯେ ଆମେ ସନାତନୀ ମାନଙ୍କ ପାଇଁ ହିଁ କରିବୁ। ଆମର ଏମିତି ଆଭିମୁଖ୍ୟ ନାହିଁ କି ସବକା ସାଥ ସବକା ବିକାଶ, ନାହିଁ, ସନାତନୀ କା ସାଥ ସନାତନୀ କେ ବିକାଶ ହେ ହମାରା। ସୋ ଆମେ ଖାଲି କେବଳ ସନାତନୀ ମାନଙ୍କ ପାଇଁ ଆସୁଛୁ, ସନାତନୀ ମାନେ ହିଁ ଆସୁଛୁ ଆଉ ସନାତନୀ ମାନଙ୍କ ଉଦ୍ଦେଶ୍ୟରେ ଆମେ କାମ କରିବୁ।
ବର୍ତ୍ତମାନ ଓଡ଼ିଶାରେ ଆପଣ ସଂଖ୍ୟା କେତେ ଅଛି?
ଏବେ ବହୁତ ଗୁଡେ ଅଛନ୍ତି, ମୋ ପାଖରେ ଏକ୍ଜାକ୍ଟଲି କାଲକୁଲେସନ ନାହିଁ, କିନ୍ତୁ ବହୁତ ଗୁଡେ ଅଛନ୍ତି।
ବର୍ତ୍ତମାନ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେଇ ହିସାବରେ ଆପଣ କୋଉଭଳି ଭାବରେ ଚ୍ୟାଲେଞ୍ଜ ନେବେ ଏଇ ଦଳମାନଙ୍କ ସହିତ?
ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହଁ ଆଜ୍ଞା, ମୁଁ ରାଜ୍ୟ ଅଧ୍ୟକ୍ଷ। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅଙ୍କୁଶ ଶର୍ମା, ଯିଏକି ଆମର ଜାମ୍ମୁର ହାଇକୋର୍ଟର ଓକିଲ ଅଛନ୍ତି। ସୋ ଆମେ ରାଜ୍ୟ ସ୍ତରରେ ଯାହା ବି କରିବା କଥା ଆମେ କରିବୁ। ରାଷ୍ଟ୍ର ସ୍ତରରେ ଆମର ଅଙ୍କୁଶ ଶର୍ମା ଆଉ ଆମର ମହାସଚିବ ସନ୍ଦୀପ ଦେବ ଅଛନ୍ତି, ସେମାନେ କରନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନୀଷ ହିଣ୍ଡୋଚା। ମୁଁ ଏକମ ସନାତନ ଭାରତ ଦଳର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆମେ ଏଇଟା ପ୍ରଥମ ଆମର ପ୍ରେସ୍ ମିଟ୍ ହେଉଛି ଓଡ଼ିଶା ପାଇଁ ଏବଂ ଆମେ ଚାହୁଁଛୁ କି ଆମର ପ୍ରସାର ପ୍ରଚାର ବହୁତ ହଉ ଓଡ଼ିଶାରେ ସନାତନ ଦଳ ପାଇଁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ପାର୍ଟିମାନଙ୍କର ସନାତନ ଧର୍ମୀ ସେମାନେ, ଆମେ ବି ସନାତନ ଧର୍ମ, ତ ତଫାତ୍ କ'ଣ? ଆମର ହେଉଛି ଯୋଉ ସୁସ୍ଥ ସଂକଳ୍ପ, ସେଥିରେ ଆମେ ଗୋ ହତ୍ୟା, ମନ୍ଦିରକୁ ଆମେ ଯୋଉ ଗଭର୍ଣ୍ଣମେଣ୍ଟ ମାନେ ଯୋଉ ମନ୍ଦିର ଉପରେ ଯୋଉ ଇଏ କରିଛନ୍ତି, ତାଙ୍କଠୁ ଆମେ କେମିତି ରିଲିଜ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯୋଉ ସଂସ୍ଥା ଅଛି, ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡ଼ିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢିବା, ସେ ବିଷୟରେ ଆମେ ଚିନ୍ତା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା।
ଆପଣ ଯୋଡ଼େ କାଠି ଲଗେଇ ଦିଅନ୍ତୁ ଏକାଥରେ।
ମନ୍ଦି ବାବୁ, ଆମ ଭିତରୁ କିଏ ଗୋଟେ ଭିଡିଓ କରନ୍ତୁ।
ଆମର ଅଛନ୍ତି ବେହେରା ବାବୁ ଅଛନ୍ତି, ବେହେରା ବାବୁ କରିବେ। ଆରେ ସେ ଆମର ସ୍ୱୀକୃତି ପ୍ରାପ୍ତ କରିବେ।
ଏଠି ଥୋଇଦଉନ, ଏଠି ଥୋଇଦିଅ, ହାତଟା ଏଠି ଥୋଇଦିଅ, ହେଲା।
ସେ ଲଗେଇବେ ସେ ମହମବତୀ।
ନା, ମୁଁ ଦୁଇଟା ଲଗେଇ ଦଉଛି, ଆପଣମାନେ ଗୋଟେ
ମ୍ୟାଡ଼ାମ, ହାତଟା ଲଗେଇ ଦିଅନ୍ତୁ।
ମ୍ୟାଡ଼ାମ ନିଜେ ଲଗେଇବେ। ନିଆଁ ରହିବ।
ସନାତନ, ଏକମ ସନାତନ ଭାରତ ଦଳ ମହାସଚିବ ସଂଗଠନରେ ଅଛି ମୁଁ।
ଆପଣଙ୍କ ଏଇ ଯୋଉ ଏକମ ସନାତନ ଭାରତ ଦଳ, ଏହାର ଉଦ୍ଦେଶ୍ୟ କଣ ବର୍ତ୍ତମାନ?
ମାଧୁରୀ ବୋଷ ମୋ ନାଁ। ଏକମ ସନାତନ ଭାରତ ଦଳର ଉଦ୍ଦେଶ୍ୟ ହଉଛି ସନାତନ ଧର୍ମକୁ ଆଗକୁ ନବା। ଆର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହଉଛି ଏଇଟା, ଯୋଉ ଆମର ସନାତନ ଧର୍ମ ମାନେ ଲୋପ ପାଇଯାଉଛି, ଅନ୍ୟ ପାର୍ଟି ମାନେ ସନାତନ ଧର୍ମ ନାଁରେ ଆସୁଛନ୍ତି ଆଉ ଅଲଗା କାମ କରୁଛନ୍ତି, ସେ ଉଦ୍ଦେଶ୍ୟ ଆମର ନୁହେଁ। ଆମର ଉଦ୍ଦେଶ୍ୟ ହଉଛି ଆମ ଧର୍ମକୁ କେମିତି ଲୋକ ଜାଣିବେ, ଆଗକୁ ଯିବା।
କ୍ଷମତାକୁ ଆସିଲେ ପାର୍ଟି ପ୍ରଥମ ପ୍ରାଥମିକତା କଣ ରହିବ ଓଡ଼ିଶାରେ?
ପ୍ରଥମ ପ୍ରାଥମିକ ଆମର ରହିବ କି ଆମ ଧର୍ମଟାକୁ ଲୋକ କେମିତି ଜାଣିବେ, କାହିଁକି ନା ଆମ ଧର୍ମ ବହୁତ ପଛରେ ଅଛି, ଏବେ ବହୁତ ପଛରେ ଅଛି। କାହିଁକି ନା ଆମର ଯେମିତିକି ଅନ୍ୟ ଧର୍ମ ଲୋକମାନେ ଆମ ଧର୍ମ ଲୋକଙ୍କୁ ମାନେ କଥା କହି ଫୁସଲେଇକି ନେଇଯାଉଛନ୍ତି ତାଙ୍କ ଧର୍ମକୁ, ସେଇ ଜିନିଷଟା ତ ଆମେ ବନ୍ଦ ହିଁ କରିବାକୁ ଚାହିଁବୁ।
ଧର୍ମାନ୍ତୀକରଣ।
ବର୍ତ୍ତମାନ ଆମର ଗୋଟେ ଥିଲା, ଆପଣଙ୍କ ପୂର୍ବରୁ ଜଣେ ଅଧ୍ୟକ୍ଷ ମହୋଦୟ ଗୋଟେ ଭଲ କୋଟେସନ ଦେଇଥିଲେ ଯେ ଆମେ ମଧ୍ୟ ଗୋଟେ ଆପଣଙ୍କୁ କୋଟେସନ ପଚାରୁଛୁ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ ପୁରୁ ତହିଁ ପଡି ମୋର ମାଂସ ହାଡ଼। କିନ୍ତୁ ବର୍ତ୍ତମାନ ହଉଛି ଯେ ମିଶୁ ଦେଶ ପାଣ୍ଠି ମୋ ଘର ପାଣ୍ଠିରେ, ଦେଶବାସୀ ମିଶି ଯାଆନ୍ତୁ ମାଟିରେ, ମୋ ଘର ବାଡିରେ ଅଛି ଯେତେ ଗାଳ, ପୁରୁ ତହିଁ ପଡି ଗରିବଙ୍କ ହାଡ଼। ତେଣୁ ବର୍ତ୍ତମାନ ତ ଓଡ଼ିଶା ପୁରା ଗରିବ ହୋଇଯାଇଛି, ଋଣ ଭାରରେ ଋଣ ହେଇଛି। ଆପଣ ଏ ଋଣ ମୁକ୍ତି ପାଇଁ କଣ ଚିନ୍ତା କରିବେ?
ବହୁତ କିଛି ଚିନ୍ତା କରିଛୁ। ଆମ ପାର୍ଟି ଯଦି ଆସିଲା ତ ନିଶ୍ଚୟ ଆମେ ଓଡିଶା ପାଇଁ ବହୁତ କିଛି କରିବୁ। ଆଉ ଯାହା ତ ଆମର ସପ୍ତ ସଂକଳ୍ପରେ ଲେଖା ହେଇଛି ଆପଣ ମାନେ ଜାଣିପାରୁଥିବେ, ସେଇଟା ହିଁ ଆମର ହଉଛି ମେନ୍ ପଏଣ୍ଟ ସବୁ।
ପାର୍ଟିର ଚିହ୍ନ କଣ ରଖିଛନ୍ତି ଆପଣ?
ଚିହ୍ନ ଏବେ ଯାଏଁ କିଛି ଆସିନି, ଯେମିତିକି ଗୋଡର ଚିହ୍ନ ଆମର ମାନେ ଟେମ୍ପୋରାରୀରେ ଅଛି। ଯୋଉ ଚିହ୍ନ ପାଇଁ ଆମେ ଚେଷ୍ଟା କରୁଥିଲୁ ସେ ଚିହ୍ନ ଆଉ ଜଣ ପାର୍ଟିକୁ ଦିଆଯାଇଛି। ତ ଆମେ ଚେଷ୍ଟା କରୁଛୁ ସେଇ ଶଙ୍ଖ ପଦ୍ମ ତ ଯାଇଛି ହାରି, ଚକ୍ର କି ଅଲଗା କିଛି ଆମେ ଆଣିବା ପାଇଁ ଆଶା କରୁଛୁ।
କି ଗଦା, ଯିଏ କି ଗଦା ରହିବ ବୋଲି ଆପଣ ଆଶା କରୁଛନ୍ତି? କେବଳ ଆମର ଗଦା ଚିହ୍ନ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରିୟଦର୍ଶନ ଶତପଥୀ, ଏକମ ସନାତନ ଭାରତ ଦଳର ସେକ୍ରେଟାରୀ, ବରିଷ୍ଠ ନାଗରିକ ସଂଘ।
ଆଜି ଆପଣଙ୍କ ଟିକେ ସାମ୍ବାଦିକ ସମ୍ମିଳନୀ ଚାଲିଛି, କଣ କହିବେ?
ଏହା କହିବି ଯେ ଯେଉଁମାନେ ଆମର ଏଇ ଦଳରେ ଯୋଗ ଦେଇଛୁ, ଆମେ ଯେଉଁମାନେ ଯୋଗ ଦେଇଛୁ, ସେମାନେ କୌଣସି ପଇସା କିମ୍ବା କୌଣସି ପଦପଦବୀର ଲୋଭ ଦେଖିକି ଆମେ ଆସିନୁ। ଆମେ ଆସିଛୁ ଯୋଉ ସନାତନ ଧର୍ମକୁ ଯୋଉ ପ୍ରତିଷ୍ଠା କରିବେ ବୋଲି ଯୋଉମାନଙ୍କୁ ଆମେ ଆଶା ରଖିଥିଲୁ, ସେମାନେ ଆମକୁ ନିରାଶ କରିଛନ୍ତି। ସେମାନେ ଯୋଉ ପ୍ରକାରର ସବୁ ମାନେ ହିନ୍ଦୁ ବିରୋଧୀ ନୀତି ଯୋଉ ନେଇଛନ୍ତି, ହିନ୍ଦୁ ଜାଣିପାରୁନାହାନ୍ତି। ହିନ୍ଦୁମାନଙ୍କୁ ଭଣ୍ଡେଇ ବିଭିନ୍ନ ପ୍ରକାର ଯୋଉ କଣ ଖାଲି ଏପର୍ଯ୍ୟନ୍ତ ଚାଲିଛନ୍ତି ଗ୍ୟାରେଣ୍ଟିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ନୂଆ ସ୍ଲୋଗାନ ହେଲା ଗ୍ୟାରେଣ୍ଟି, ଯୋଉଟା କି 10 ବର୍ଷର ଗ୍ୟାରେଣ୍ଟି ଦେଲେ କିଛି ହେଇପାରିଲାନି। ତ ନୂଆ ଗୋଟେ ଗ୍ୟାରେଣ୍ଟି ଗୋଟେ ୱାର୍ଡ ଦେଇକି ବିଭିନ୍ନ ପ୍ରକାର ଶବ୍ଦ କହିକି ଲୋକମାନଙ୍କୁ ବେୱକୁଫ ବନଉଛନ୍ତି। ତାର ବିରୋଧରେ ଆମେ ହିନ୍ଦୁମାନଙ୍କୁ ଠିକରେ ଜାଗରୁକ କରିବା ପାଇଁ ଆମେ ଆମ ଦଳ ଆସିଛୁ।
ଗୋଟେ ହିନ୍ଦୁ ଜାତି ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ରାମଙ୍କ ଲାଗି ନିଜର ସବୁ ଘିଅ ବାଡି ବିକ୍ରି କରିଦେଇ ପାରନ୍ତି, ସେଇ ଭାବାବେଗକୁ ଏମାନେ ପାଥେୟ କରି ବର୍ତ୍ତମାନ ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି। ଆପଣ ସେ ତା ବିରୁଦ୍ଧରେ ଆପଣ କଣ କହିବେ? ତା ବିପକ୍ଷରେ କଣ କହିବେ ଆଉ ସପକ୍ଷରେ କଣ କହିବେ?
ଯେଉଁମାନେ ଜଗନ୍ନାଥ କିମ୍ବା ଶ୍ରୀରାମଚନ୍ଦ୍ର ସେମାନଙ୍କ ନାଁରେ ରାଜନୀତି କରୁଛନ୍ତି, ସେମାନଙ୍କୁ ସାମ୍ନା ରଖିକି ରାଜନୀତି କରୁଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ କିଛି କାମ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ନିଜ ଦଳର କେମିତି ପ୍ରତିଷ୍ଠା କରିବେ, ନିଜ ଦଳରୁ କେମିତି କ୍ଷମତାକୁ ଆଣିବେ ଏଇମାନଙ୍କ ନାଁରେ ଆଣିବେ। କିନ୍ତୁ ଆମେ ସେଇ ଭଗବାନଙ୍କ ଯୋଉ ସନାତନ ଧର୍ମ ପାଇଁ ଲଢୁଛୁ। ଏବେ ଦେଖନ୍ତୁ, ଗୋଟେ କଥା ଆପଣ ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବେଙ୍ଗଲରେ ହେଲା, ଏତେ ଲୋକ ବାହାରିକି ପଳେଇଲେ, 250 ଲୋକ ମରିଛନ୍ତି ବୋଲି ତାଙ୍କରି ଲୋକ ବିଜେପି ବାଲା କହୁଛନ୍ତି। ଏବେ ମଣିପୁରରେ 250 ଯୋଉ ମୈତେଇ ହିନ୍ଦୁମାନଙ୍କର ହତ୍ୟା କରାଗଲା, ଆପଣ ନୁପୁର ସଭା ପରେ 10-15 ଲୋକଙ୍କର ଗଳା କାଟି ହତ୍ୟା କରାଗଲା। କୌଣସି ଗୋଟିକରେ କୌଣସି ରାଜନେତା, କୌଣସି ଦଳ ପ୍ରୋଟେଷ୍ଟ କରିଛନ୍ତି କି ଯେ ଏଇଟା ନିହାତି ଅନ୍ୟାୟ, ୟା ଭିତରେ କିଛି କର? କୌଣସି ସଦସ୍ୟ ପାର୍ଲାମେଣ୍ଟରେ ଗୋଟେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି? କେହି ନାହିଁ। ହିନ୍ଦୁମାନଙ୍କ ପାଇଁ କେହି କଥା କହିବେନି। ଏମାନେ ଖାଲି ହିନ୍ଦୁମାନଙ୍କୁ ବେୱକୁଫ କରୁଛନ୍ତି। ଆମେ ହିନ୍ଦୁମାନଙ୍କ ପାଇଁ ଆସିଛୁ। ଆମେ ହିନ୍ଦୁମାନଙ୍କର ଯୋଉ 7ଟା ପଏଣ୍ଟ ଲେଖିଛୁ, ସେ 7ଟା ପଏଣ୍ଟରେ ଏମାନେ କୌଣସି କରିପାରିବେନି। ୱାକଫ ବୋର୍ଡ କାଟିପାରିବେ, ଯୋଉ ବର୍ତ୍ତମାନ ମାଇନରିଟି କମିଶନକୁ ବନ୍ଦ କରିପାରିବେ, ତୃପ୍ତିକରଣ ବନ୍ଦ କରିପାରିବେ? ଇଏ ବର୍ତ୍ତମାନ ତୁଷ୍ଟୀକରଣ କରୁଥିଲା କଂଗ୍ରେସ ବୋଲି କହିକି ଏମାନେ ଆସିଲେ ଆମେ ତାକୁ ବନ୍ଦ କରିବୁ। ତାକୁ ବର୍ତ୍ତମାନ ତାକୁ ଆହୁରି ଅଧିକ ଆଗେଇ ନେଇକି ତୃପ୍ତିକରଣ ସନ୍ତୁଷ୍ଟିକରଣ ଆଡ଼କୁ ଗଲେ। ତେଣୁ ଏହାର ଆମେ ଘୋର ବିରୋଧୀ। ମାଇନରିଟି କମିଶନ ବନ୍ଦ କର, ୱାକଫ ବୋର୍ଡ ବନ୍ଦ କର, 1991 ଯୋଉ ପ୍ଲେସେସ୍ ୱାର୍ସିପ ବନ୍ଦ କର, ଏ ସବୁର ବିରୋଧୀ ଆମେ। ହିନ୍ଦୁମାନଙ୍କର ଚେତନା ଜାଗୃତ କରିବୁ, ହିନ୍ଦୁମାନଙ୍କୁ ଜାଗୃତ କରିବୁ। ଏ ଯୋଉ ଦଳମାନେ ଯେତିକି ବେୱକୁଫ କରୁଛନ୍ତି, ଯେତିକି ଆମେ ବୋକା ବନେଇକି ବର୍ତ୍ତମାନ ଖାଲି ସତ୍ତା ହାସଲ ପାଇଁ ଲାଗିଛନ୍ତି, ତାର ଘୋର ବିରୋଧୀ ଆମେ।
ଆଗାମୀ ଦିନରେ ଜୋରଦାର ଲଢେଇ ହେବ।
ଜୋରଦାର ଲଢେଇ ହବ, ନୀତିଗତ ଲଢେଇ ଏଇଟା। ଏଇଟା ଆଜ୍ଞା କୌଣସି ଗୋଟେ ଆମେ ଗୋଟେ ଭଗବାନଙ୍କ ନାଁ ନେଇକି ଆମେ କ୍ଷମତାକୁ ପଳେଇ ଆସୁଛନ୍ତି ନାହିଁ। ଆମେ ଭଗବାନଙ୍କ ପାଇଁ ହିଁ ଲଢିବୁ, ସନାତନ ହିନ୍ଦୁମାନଙ୍କ ପାଇଁ ହିଁ ଲଢିବୁ। ଆମେ କୌଣସି ଇଏର ସଂଖ୍ୟାଲଘୁମାନଙ୍କ ବିରୋଧୀ ନୁହଁ, ସମସ୍ତଙ୍କୁ ସମାନ ଅଧିକାର ଦିଅ। ଆଶ୍ଚର୍ଯ୍ୟ କଥା ବର୍ତ୍ତମାନ ଏ ହଉଛି ହିନ୍ଦୁମାନଙ୍କ ଦେଶ ହେଇକି, ହିନ୍ଦୁସ୍ତାନ ହେଇକି ହିନ୍ଦୁମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଆମକୁ ତାଙ୍କ ସହ ସମାନ ଅଧିକାର ଦିଅ। ସଂଖ୍ୟା ଗରିଷ୍ଠ ଲୋକ କହୁଛନ୍ତି ସଂଖ୍ୟା ଲଘୁମାନଙ୍କ ସହ ସମାନ ଅଧିକାର ଦିଅ। ୟାଠୁ ଭଳି ବିଡ଼ମ୍ବନା କିଛି ନାହିଁ, ଭାଗ୍ୟର ବିଡ଼ମ୍ବନା। ଆଉ ଏ ଯଦି କଣ୍ଟିନ୍ୟୁ କରିବ, ଆସନ୍ତା 5-10 ବର୍ଷ ଭିତରେ ଅବସ୍ଥା ଖରାପ ହେଇଯିବ, ହିନ୍ଦୁମାନେ ରାସ୍ତାରେ ଟିକେ ଚାଲିପାରିବେନି।
ଧନ୍ୟବାଦ।
ହଁ ଜୟ ଜଗନ୍ନାଥ। ମୁଁ ରାଜେଶ ପଣ୍ଡା, ଏକମ ସନାତନ ଭାରତ ଦଳ ଓଡ଼ିଶା ପ୍ରଦେଶର ରାଜ୍ୟର ମୁଁ ଅଧ୍ୟକ୍ଷ ଅଛି।
ସାର୍, ଏଇ ଏକମ ସନାତନ ଭାରତ ଦଳ କଣ ଆଭିମୁଖ୍ୟ ଆଉ ବର୍ତ୍ତମାନ ଏଇ ସମୟରେ ଲଞ୍ଚ କରିବାର କଣ କାରଣ ରହିଛି?
2023ରେ ଆମର ଆକ୍ଚୁଆଲି ଏପ୍ରିଲ ମାସରେ ଆମର ଯୋଜନା ଚାଲିଥିଲା, ମାର୍ଚ୍ଚ ମାସରେ ଆମର, ସରି, ମାର୍ଚ୍ଚ ମାସରେ ଯୋଜନା ଚାଲିଥିଲା, ଏପ୍ରିଲ ମାସରେ ଆମର ଏଇଟା ଅଲରେଡି ଲଞ୍ଚ ହେଇସାରିଥିଲା 2023 ମାର୍ଚ୍ଚ ଏପ୍ରିଲରେ। ଆଉ ଓଡ଼ିଶା ପ୍ରଦେଶରେ ଆମେ ଏତେ ଆଗେଇ ନଥିଲୁ। ହଁ, ୟାର ଯୋଜନା ଏଇଟା କି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ କୌଣସି ବି ଏମିତି ରାଜନୈତିକ ଦଳ ନାହିଁ ଯେ ସିଏ ନିଜକୁ ଆମ ସନାତନୀ ମାନଙ୍କ ପାଇଁ କିମ୍ବା ହିନ୍ଦୁ ମାନଙ୍କ ପାଇଁ ନିଜେ ସମର୍ପିତ କରିବ କିମ୍ବା ହିନ୍ଦୁ ମାନଙ୍କ ପାଇଁ କାମ କରିବ, କେମିତି ସନାତନୀ ପାର୍ଟି ବୋଲି ବୋଲେଇବ, ସେ ବି ନାହିଁ। ତ ଆମେ ନିଜେ ଆଗେଇ ଆସୁଛୁ ସନାତନୀ ମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ନିଜେ ସନାତନୀ ମାନେ ଏବଂ ସନାତନୀ ମାନଙ୍କ ଦ୍ଵାରା ହିଁ ପାର୍ଟି ଆଗକୁ ଚାଲିବ।
ତ ଆଉ କିଛି ନିର୍ଦ୍ଦିଷ୍ଟ ଦଳ ମଧ୍ୟ ଏଥିରେ କାର୍ଯ୍ୟକାରୀ ଅଛନ୍ତି, ଯେଉଁମାନେ କି ସନାତନ ପାଇଁକା କାର୍ଯ୍ୟ କରୁଛନ୍ତି, ତା ପାଇଁକା ମଧ୍ୟ ସେମାନେ ତା ପାଇଁକା ନିନ୍ଦିତ ବା ବଦନାମ ବା କୌଣସି ପ୍ରକାର ସେମାନେ ହଉଛନ୍ତି ପ୍ରତିଷ୍ଠିତ ମଧ୍ୟ। କିନ୍ତୁ ଆପଣ କାହିଁକି ସନାତନ ପାଇଁକା ଆଉ ଗୋଟେ ଦଳ ଆଉ କଣ ଅଧିକ କିଛି କରିପାରିବେ?
ସନାତନ ପାଇଁ ଆଉ ଗୋଟେ ଦଳ କେହି ବି ନାହାନ୍ତି। ଆମେ ନିଜେ ସବୁବେଳେ ଗ୍ରହଣ କରିଛୁ। ଆମେ ସମସ୍ତଙ୍କ ଆଗରେ ଆମେ ଜୋର ଦେଇକି କହିଛୁ ଯେ ସନାତନ ପାଇଁ କେବଳ ଗୋଟେ ମାତ୍ର ଆମର ଦଳ ଅଛି, ଏକମ ସନାତନ ଭାରତ ଦଳ। ଅନ୍ୟ କୌଣସି ବି ଦଳ ନିଜକୁ କେବେ ବି କହିବନି କି ସେ ଆମେ ସନାତନୀ ମାନଙ୍କ ପାଇଁ କିମ୍ବା ସନାତନୀ ଦଳ ବୋଲି। ଆମେ ସେକ୍ୟୁଲାର ନୁହଁ, ଆମେ ଧର୍ମନିରପେକ୍ଷ ଦଳ ନୁହଁ, ଆମେ ସନାତନୀ ଦଳ।
ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଶ୍ରୀରାମ ମନ୍ଦିର ସେ ଗୋଟେ ସନାତନ ଧର୍ମ। ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ଜଗନ୍ନାଥ ପ୍ରକଳ୍ପ ଲାଗି ବୁଲୁଛି, ରଥ ପରିକ୍ରମା ଚାଲିଛି, ସେଟା ମଧ୍ୟ ସନାତନ ଧର୍ମରେ ଅନ୍ତର୍ଭୁକ୍ତ ହଉଛି। ତେଣୁ ଆପଣ କେମିତି ନିଜକୁ ନିଜେ ଦାବି କରୁଛନ୍ତି ଯେ ଆମେ ଯେ ଏକମ ସନାତନ ଭାରତ ଦଳ ହଉଛି ଯେ ଗୋଟିଏ ମାତ୍ର ଦଳ ଯେ କି ସନାତନ ଧର୍ମ ପ୍ରଚାର ପ୍ରସାର ଦିଗରେ କାମ କରୁଛି?
ଆପଣ ଯେମିତି ଏବେ ବର୍ତ୍ତମାନ ବିଜେପି କିମ୍ବା ବିଜେଡିର କଥା କହିଲେ, ମୁଖ୍ୟ କଥା ତ ମୁଁ ବିଜେଡି କୌଣସି ଗୋଟେ ସରକାର ଅଛି ବୋଲି ମୁଁ ଜାଣିନି। କୌଣସି ରାଜ୍ୟରେ ବିଜେଡି ସରକାର ନାହିଁ। ବର୍ତ୍ତମାନ ଯୋଉଠି ଆମ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯୋଉ ସରକାର ଅଛି ସେଟା ପ୍ରଶାସନିକ ସରକାର। ବିଜେଡି ସରକାର, ବିଜୁ ଜନତା ଦଳ ସରକାର ମୁଁ କେବେ ଗ୍ରହଣ କରିନି କି ଆମ ଓଡ଼ିଶାରେ କୌଣସି ବିଜେଡି ସରକାର ବୋଲି ନାହିଁ, ମୁଁ ଜାଣିନି। ସୋ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ପ୍ରଶାସନିକ ସେବାରେ ଥିବା ଜଣେ ବ୍ୟକ୍ତି ଏଇ ଦଳକୁ ପରିଚାଳିତ କରୁଥିଲେ। ତେଣୁକରି ଓଡ଼ିଶାରେ କୌଣସି ବିଜେଡି ସରକାର ନାହିଁ। ଦ୍ୱିତୀୟ କଥା, ବର୍ତ୍ତମାନ ଯାହା ଚାଲିଛି ରାଜ୍ୟ ସ୍ତରରେ କିମ୍ବା ରାଷ୍ଟ୍ରୀୟ ସ୍ତରରେ, ମନ୍ଦିର ମାନଙ୍କ ନାଁରେ ସେ ହିନ୍ଦୁ ମାନଙ୍କୁ ଭୁଆଁ ବୁଲଉଛନ୍ତି ଖାଲି। ଆପଣ ଗୋଟେ କଥା କୁହନ୍ତୁ, ରାମ ମନ୍ଦିର କଥା ଯୋଉଟା କହୁଛନ୍ତି ଆପଣମାନେ, ରାମ ମନ୍ଦିରରେ ସନାତନୀ ମାନେ କୁଆଡେ ଯାଇଥିଲେ, ହିନ୍ଦୁ ମାନେ କୁଆଡେ ଯାଇଥିଲେ ମନ୍ଦିର ତିଆରି କଲା ବେଳକୁ? କାହିଁକି ଆମ ହିନ୍ଦୁ ସନାତନୀ ମାନଙ୍କୁ ନେଇକି ମନ୍ଦିର ତିଆରି କରିପାରିଲେନି? ସେଇଠି କାହିଁକି ଅନ୍ୟ ଧର୍ମ ଜାତି ଲୋକଙ୍କୁ ଆଣିକିରି ସେଠି ମନ୍ଦିର ତିଆରି କରି ଲାଗିଲା ରାଷ୍ଟ୍ରୀୟ ସରକାର? ଏବେ ଯେ ବର୍ତ୍ତମାନ ଯୋଉଟା ଚାଲିଛି, ଆମ ଓଡ଼ିଶା କଥା କୁହନ୍ତୁ ଆପଣ, ଓଡ଼ିଶାରେ ଯୋଉଟା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଚାଲିଛି ବି, ଆପଣ ମନ୍ଦିରକୁ ଯାଆନ୍ତୁ, ଦେଖନ୍ତୁ ଭିତରେ। ମୁଁ 2 ଦିନ ତଳେ ହେଇକି ଆସିଛି ମନ୍ଦିରକୁ। ସେଇଠି ପୂର୍ବରୁ ଯୋଉ ମନ୍ଦିର ଯୋଉ ଥିଲା ସୌନ୍ଦର୍ଯ୍ୟଟା ସେ ନାହିଁ ଏବେ। ସେଠି ପୋତି ଦେଇଛନ୍ତି ପେଣ୍ଟ। ଆପଣ ଯାଇକି ଦେଖନ୍ତୁ, ସେ ପେଣ୍ଟ ଗୁଡା ଏମିତି ପୋତା ହେଇଛି, ତାର ଯୋଉ ନିଖୁଣ ସେଇ କାରିଗରୀ ଗୁଡା ସେଟା ନାହିଁ ଆଉ ଆପଣ ଜାଣି ବି ପାରିବେନି।
ଇଏ କଣ ଏକ ରାଷ୍ଟ୍ରୀୟ ଦଳ?
ଆଜ୍ଞା, ଆମ
ଏଥିପାଇଁ ଆପଣ ଆଗାମୀ ନିର୍ବାଚନ ପାଇଁ କଣ ପ୍ରସ୍ତୁତି?
ନିଶ୍ଚୟ ଆମେ ଆଗାମୀ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିଦେଇଛୁ, ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
କିଛି ପ୍ରାର୍ଥୀ ଦେବାର ଯୋଜନା ଅଛି?
ନିଶ୍ଚୟ ଆମେ ପ୍ରାର୍ଥୀ ବି ଓହ୍ଲେଇବୁ ନିର୍ବାଚନ।
କେବଳ ଲୋକସଭା, ରାଜ୍ୟସଭା ନା ଉଭୟ? କେବଳ ଲୋକସଭା,
ବିଧାନସଭା ଦିଟା ଉଭୟ ଚାଲିଛି ଆମର ପ୍ରୋଗ୍ରାମ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ପଛରେ ଲୋକ ଅଛନ୍ତି ବୋଲି କେମିତି ଭାବୁଛନ୍ତି?
ଆମେ ସନାତନ ଧର୍ମ ଉପରେ ଭଗବାନଙ୍କ କାର୍ଯ୍ୟ କରିବାକୁ ଯାଉଛୁ। ସୋ ଆମ ଭଗବାନଙ୍କ ଆଶୀର୍ବାଦ ନେଇକି କରୁଛୁ, ମାନେ ଭଗବାନ ଯାହାହେଲେ ବି ଆମକୁ ସପୋର୍ଟ କରିବେ, ଆମର ଏତିକି ବିଶ୍ୱାସ ଅଛି।
ଭୋଟରଙ୍କ ଆଶାରେ ରାଜନୈତିକ ପାର୍ଟି ଆସନ୍ତି, ଭଗବାନଙ୍କ ଆଶୀର୍ବାଦ ନୁହେଁ। ଆପଣଙ୍କ ପଛରେ କେତେ ଭୋଟର, ଆପଣ କେତେ ଦାବି କରୁଛନ୍ତି, କଣ କାମ କରୁଛନ୍ତି ବା କରିବାକୁ ଇଚ୍ଛା ରଖିଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯାହା ବି ହଉଛି ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। ଆମ ଓଡ଼ିଶା କଥା ଏବେ ମୁଁ କହିବି, ଓଡ଼ିଶା ସ୍ତରରେ ଆମେ ଯେହେତୁ ଓଡ଼ିଶା କଥା ମୁଁ ଆପଣଙ୍କୁ କହିବି, ଓଡ଼ିଶାକୁ ବର୍ତ୍ତମାନ ଯୋଉ ସରକାର ଅଛି ସେଇ ସରକାର ଓଡ଼ିଶାକୁ ବାହାରେ ଲେବର ଗୁଡା ଆଣିକି କାମ କରୁଛନ୍ତି। ଆମ ଓଡ଼ିଆ ଲୋକ ଗୁଡା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏକଥା କେବେ କୌଣସି ପାର୍ଟି ବି ଦେଖେଇ ନାହାନ୍ତି ଆମ ସମାଜ, ଓଡ଼ିଆ ସମାଜକୁ। ଆମ ଓଡ଼ିଆ ସମାଜ ବର୍ତ୍ତମାନ ଆଗରୁ ଯୋଉ ପ୍ରକାରର ବୀର ଜାତି ବୋଲି କୁହାଯାଉଥିଲା, ବର୍ତ୍ତମାନ ତାକୁ ଭୀରୁ କାପୁରୁଷ କରିଦିଆଯାଇଛି ଏଇ ସରକାର ଦ୍ଵାରା। ଆପଣ ଗୋଟେ କଥା ଜାଣିଥିବେ ଯେ ଆମର ଆଗରୁ ବୀରମାନଙ୍କୁ, ସରି, କଣ ତାଙ୍କ ନା, ଆମର ଜଣେ ଥିଲେ,
ଧନ୍ୟବାଦ।
ନା, ଆମର ଆପଣ ଜାଣି ପଢିଥିବେ, ଆମେମାନେ ପଢିଥିଲୁ ଯେ ନା, ଆମେମାନେ ବି ପଢିଥିଲୁ ତୁମ ପରି ଛୋଟ ପିଲାଟିଏ ମଧୁବାବୁ, ତାଙ୍କର ଆକ୍ଚୁଆଲି ସେ ଗୋଟେ ଡାକ ଦେଇଥିଲେ, ଉଠିବୁ ଆଉ ତୁ କେତେ ଦିନ। ଆଉ ସେଇ ସମୟରେ ବହୁତ ଓଡ଼ିଆ ଲୋକ, ଓଡ଼ିଆ ସମାଜ ବହୁତ ଆଗକୁ ଯାଇଥିଲା। ବର୍ତ୍ତମାନ କଣ ହଉଛି, ଓଡ଼ିଆ ୟଙ୍ଗ ମାସକୁ ବର୍ତ୍ତମାନର ସରକାର ମଦୁଆ ଆଉ ମାଉଁସ ଦେଇକି ତାଙ୍କୁ ବର୍ବାଦ କରି ଚାଲିଛି।
ମଦମୁକ୍ତ ଓଡ଼ିଶା କଣ ଆପଣଙ୍କର ଏଜେଣ୍ଡାରେ ଅଛି?
ଆଜ୍ଞା, ନିଶ୍ଚୟ।
ହଉ ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆସନ୍ତା ଭବିଷ୍ୟତରେ ଆମେ ମଦ ମୁକ୍ତି ଦେବୁ ଓଡ଼ିଶାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଦେଖିଲେ ଯାହା ପ୍ରତିକ୍ରିୟା ରଖିଲେ ଏହି ଏକମ ସନାତନ ଦଳର କାର୍ଯ୍ୟକର୍ତ୍ତାମାନେ। ଆପଣ ଦେଖିଥିଲେ କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ।